ରାଜ୍ୟ ସରକାରଙ୍କ ଫୋକସ୍ରେ ପ୍ରାଚୀନ ପୀଠର ବିକାଶ। ତାରାତାରିଣୀ ପୀଠର ବିକାଶ ପାଇଁ ପୁନର୍ବିକାଶ ଯୋଜନା ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ୍ ସମୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାରାତାରିଣୀ ମନ୍ଦିରର ସିଂହଦ୍ୱାର ପ୍ରବେଶ ପଥ, ପାଥୱେ, ପାନୀୟ ଜଳ ସୁବିଧା, ପ୍ରସାଦ ସେବନ ମଣ୍ଡପ, ଇଣ୍ଟରପ୍ରିଟେସନ ସେଣ୍ଟର, ଲଣ୍ଡା ହେବା କୋଠା, ଶୌଚାଳୟ ଆଦିର ପୁନର୍ବିକାଶ ହେବ। ତାରାତାରିଣୀ ପୀଠର ବିକାଶ ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ୍। ମେଡିଟେସନ ହଲ୍ ସହ ମନ୍ଦିର ପଛପାଖ ପାହାଡ଼ ଶୀର୍ଷରେ ଏକ ଭ୍ୟୁ ପଏଣ୍ଟ ନିର୍ମାଣ କରାଯିବ। ତାରାତାରିଣୀ ମନ୍ଦିର ଭାରତର ଅନ୍ୟ ଏକ ପୁରାତନ ଶକ୍ତିପୀଠ। ଓଡ଼ିଶାର ଭାସ୍କର୍ଯ୍ୟ ଶୈଳୀକୁ ଦୃଷ୍ଟିରେ ରଖି ଏହାର ବିକାଶ କରାଯିବ। ନୂଆ ମାଷ୍ଟର ପ୍ଲାନ୍ର ଲକ୍ଷ୍ୟ ପୀଠକୁ ଦେଶର ଅନ୍ୟତମ ଆକର୍ଷଣୀୟ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଭାବେ ବିକାଶ କରିବା। ମନ୍ଦିର ସହ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନକ୍ସାକୁ ନେଇ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ପ୍ରକାଶ, ତାରାତାରିଣୀର ପୀଠର ପୁନର୍ବିକାଶ ଯୋଜନାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ପୀଠର ବିକାଶ କରାଯିବ, କିନ୍ତୁ ଯେଉଁ ମାଷ୍ଟର ପ୍ଲାନ୍ ହେଇଛି ସେଥିରେ ଫୋକସରେ କେଉଁ ସବୁ ଏରିଆ ରହିଛି, କେଉଁ ଏରିଆକୁ ପ୍ରାଥମିକତା ଦିଆଯାଇଛି ଏବଂ କାମ କେବେଠାରୁ ଆରମ୍ଭ ହେବ?
ନିଶ୍ଚିତ ରୂପେ ଏଲିନା, ଆମେ ତ କହିପାରିବା ଯେ ଗଞ୍ଜାମ ଜିଲ୍ଲାର ଯିଏକି ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ, ଯେ କୁହାଯାଏ ଯେ ସିଏ ହେଉଛି ସର୍ବପୁରାତନ ଆଧ୍ୟାତ୍ମିକ ପୀଠ, ସର୍ବପୁରାତନ ତନ୍ତ୍ରପୀଠ। ସେଇ ପୀଠର ବିକାଶ କରିବା ପାଇଁ, ସେଇ ପୀଠର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ଏଥିପାଇଁ ଗତକାଲି ଅପରାହ୍ନରେ ଗୋଟେ ବୈଠକ ବସିଥିଲା, ଯେଉଁଠିକି 23 କୋଟି ଟଙ୍କା ମୂଲ୍ୟର ଡିପିଆର୍ ଉପରେ ଆଲୋଚନା କରାଯାଇଥିଲା। ଆଉ ଶେଷରେ ସେସବୁ କାର୍ଯ୍ୟକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହର ମାରିବା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ଦିର ଉନ୍ନୟନ ବୋର୍ଡର ଯିଏ ଅଛନ୍ତି ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ତାଙ୍କ ସହିତ ଆମେ ଆଲୋଚନା କରିବା। ପୂଜକ ଗୁଡ଼ିକ ସମସ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏହା ସହିତ ତା ପୂର୍ବରୁ ଆପଣ ଯେଉଁ ପଚାରିଛନ୍ତି ବିଶେଷ କରି କୋଉଟା ଉପରେ ଫୋକସ୍ କରାଯିବ, ଏଠି ମୁଁ କହି ରଖେ, ଏଇ ଯେଉଁ ସର୍ବପୁରାତନ ପୀଠ କଥା ଆମେ କହୁଛେ, ତନ୍ତ୍ରପୀଠ କୁହନ୍ତୁ କିମ୍ବା ଆଧ୍ୟାତ୍ମିକ ପୀଠ କୁହନ୍ତୁ, ସେଇ ପୀଠର ବିକାଶ କାମ ଚାଲିଛି। କାରଣ ଯେଉଁ ପୁରାତନ ମନ୍ଦିର ଥିଲା ତାକୁ ଭାଙ୍ଗି ଦିଆଯାଇ ଗୋଟେ ନୂତନ ମନ୍ଦିର ସେଠି କରିବା ସହିତ ତାର ଚତୁଃପାର୍ଶ୍ୱର ବିକାଶ କରାଯାଉଛି। ତେବେ ଆଉ ଯେଉଁ କିଛି ଆବଶ୍ୟକତା ରହିଥିଲା, ଯେମିତି ଆପଣଙ୍କ ସିଂହଦ୍ୱାର କଥା କୁହନ୍ତୁ କିମ୍ବା ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ସେପଟେ ଆପଣଙ୍କର ଧ୍ୟାନ ଗୃହ କଥା କୁହନ୍ତୁ, ଯେଉଁଠିକି ଭକ୍ତ ଶ୍ରଦ୍ଧାଳୁମାନେ ବସିକି ମାଆଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିପାରିବେ, ଧ୍ୟାନ କରିପାରିବେ। ଏହା ସହିତ ଦୀପ ଗୃହ କଥା କୁହନ୍ତୁ, ଦୀପଦାନ ଯେଉଁଠି କରାଯାଇପାରିବ, ଯଜ୍ଞ ଗୃହ କଥା କୁହନ୍ତୁ, ଏସବୁର ଯେମିତି ବିକାଶ କରାଯାଇପାରିବ, ପାହାଚର ନିର୍ମାଣ କଥା କୁହନ୍ତୁ କିମ୍ବା ମରାମତି କଥା କୁହନ୍ତୁ, ସେଇ ଉପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। କାରଣ ସେସବୁ ଉଲ୍ଲେଖ ରହିଥିଲା ଡିପିଆର୍ରେ। ତ ବର୍ତ୍ତମାନ ଯେହେତୁ ଆମ ସହିତ ସମ୍ପାଦକ ନିଜେ ଯୋଡ଼ି ହୋଇଛନ୍ତି, ଯିଏକି ଦୀର୍ଘ ବର୍ଷ ହେଲା ମନ୍ଦିରର ବିକାଶ କାର୍ଯ୍ୟରେ, ମନ୍ଦିରର ନିର୍ମାଣ କାର୍ଯ୍ୟରେ ନିଜକୁ ଯୋଡ଼ି ଦେଇଛନ୍ତି। ସାର୍, କ'ଣ କହିବେ? ଗତକାଲି ବୈଠକରେ ଆପଣ ମଧ୍ୟ ଥିଲେ, ଯୋଉଠିକି ପ୍ରଶାସନିକ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। କ'ଣ କହିବେ, ବିଶେଷ କରି କୋଉ ଉପରେ ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ପ୍ରୀତ ହେଲେ ଯେ ଏସବୁ କାର୍ଯ୍ୟକୁ ଆଗେଇ ନେବା ପାଇଁ? ସେ ତ ନିଶ୍ଚିତ ରୂପେ ପ୍ରଥମେ ତାଙ୍କ ମନରେ ଗୋଟେ ଆସିଥିବ, ଯେହେତୁ ଗତ 31 ତାରିଖ କଥା ଯଦି ଦେଖିବା, 5T ସଚିବ ଭି.କେ. କାର୍ତ୍ତିକ ପାଣ୍ଡିଆନ ଆସିଥିଲେ, ସିଏ ମଧ୍ୟ ସବୁ ଦେଖିଥିଲେ, ଆପଣମାନଙ୍କ ସହିତ ଆଲୋଚନା କରିଥିଲେ। ତାକୁ କୋଉ ପ୍ରକାର ଉପସ୍ଥାପନ କରାହେଲା ଯୋଉଟାକି ମୁଖ୍ୟମନ୍ତ୍ରୀ ଖୁସି ହେଇଥିଲେ ଆଉ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମହୋଦୟ ସେ ଏମପି ଏଇଠି ହେଲାଠୁ, ଆସ୍କା ଏମପି ସେ ପ୍ରଥମେ ହେଲେ, ସେବଠାରୁ ସେ ମାଆଙ୍କର ପରମ ଭକ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଗୋଟେ ଭିଜନ ଗତ କିଛି ବର୍ଷ ହେଲା ରହିଆସିଛି ଯେ ଏ ପୀଠର କେମିତି ବିକାଶ ହେବ, ଭଲ ହେବ, ଲୋକମାନେ ଚୈତ୍ର ମାସରେ ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସବୁ ଆସୁଛନ୍ତି ସେମାନଙ୍କ ପାଇଁ କେମିତି ସବୁ ସୁବିଧା କରାହେଇପାରିବ। ବିଶେଷ କରି ଆକୁ ଗୋଟେ ଜାତୀୟ ସ୍ତରର ଗୋଟେ ପର୍ଯ୍ୟଟନ ତୀର୍ଥକ୍ଷେତ୍ରରେ କେମିତି ପରିଣତ କରାହେବ, ସେ ଚିନ୍ତା ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ରହିଛି। ସୁତରାଂ ଅନବରତ କାମ ଆମର ସେଠି ଚାଲିଛି। ମାନେ ଆର୍ ଡି ଡିପାର୍ଟମେଣ୍ଟ ପକ୍ଷରୁ ଟେମ୍ପୁଲ ସୁବିଧା ପାଇଁ ଗୋଟେ ସେକେଣ୍ଡ ବ୍ରିଜ୍ ଗୋଟେ ହେଉଛି 24 କୋଟି ଟଙ୍କା ବ୍ୟୟରେ। ସେମିତି ଗୋଟେ ପ୍ରୋଟେକ୍ସନ୍ ୱାଲ୍ ମଧ୍ୟ ଆର୍ ଡି ପକ୍ଷରୁ ହେଉଛି ସେଇ 24 କୋଟି ଟଙ୍କା। ନାଇଁ, ସେଇଟା 23 କୋଟି 54 ଲକ୍ଷ, ହଁ, 24 କୋଟି ପ୍ରାୟ। ତାପରେ ସିଂହଦ୍ୱାର ପାଖରେ ଗୋଟେ ମଲ୍ଟିପର୍ପଜ୍ ହଲ୍ ବି ଆର୍ ଡି କରିଛି, ସେଟା ବି ଗୋଟେ 2.5 କୋଟି ଟଙ୍କାର କାର୍ଯ୍ୟକ୍ରମ। ତା ବାଦେ ଉପରେ ପିଡବ୍ଲ୍ୟୁଡି ପକ୍ଷରୁ ଟେମ୍ପୁଲ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
ପୁନରୁଦ୍ଧାର, ଯୋଉଟା ଆମେ ପୁରୁଣା ମନ୍ଦିରକୁ ଭାଙ୍ଗି ନୂଆ ମନ୍ଦିର କରାଯାଏ, ସେ ସବୁ।
ହଁ, ନାଇଁ, ପୁରୁଣା ମନ୍ଦିର ଭାଙ୍ଗି ନୂଆ ମନ୍ଦିର ହେବା କଥା, ସେ ତ ହେଇଗଲାଣି 2015ରୁ ସେ କାମ ସରିଲାଣି। ନାଇଁ, ମନ୍ଦିର କାମ ବର୍ତ୍ତମାନ ପାରିପାର୍ଶ୍ୱିକ ଉନ୍ନତି କଥା। ଏ କାଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯୋଉ ଆମର ରହିଛି ରିଭର ବେଡ୍, ଯେଉଁଟା ରହିଛି ଖୁଦେଶ୍ୱର ମନ୍ଦିରଠୁ ଉପନଦେବୀ ମନ୍ଦିର, ଏ ଯେଉଁ ୱାନ୍ ଫାଲାଙ୍ଗ ରାସ୍ତା, ଏଇଟା ହେଉଛି ତାରାତାରିଣୀ ମାଆଙ୍କର ଗଣ୍ଡ। ମାଆଙ୍କର ସେଟା କିଏ ଗାଧୁଆ ତୋଟ କହୁଛି। ତାପରେ ସେଠି ପାଣି ଏତେ ଗଭୀର, ସେ କେବେ ହେଲେ ସେ ପାଣି ଶୁଖୁନି। ହେଲେ ତା ଆଗକୁ ବଡ଼ ମନଲୋଭା ଗୋଟେ ବେଡ୍ ଅଛି, ରିଭର ବେଡ୍, ତାର ସୌନ୍ଦର୍ଯ୍ୟକରଣ ପାଇଁ କାଲି ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି ଗତକାଲି ବୈଠକରେ। ସୁତରାଂ ତା ଉପରେ ଆମର କାଲି ଡିସ୍କସନ୍ ବି ହେଇଥିଲା। ଆଉ ସେଥିପାଇଁ ଗୋଟେ ଜଳ ସମ୍ପଦ ବିଭାଗକୁ ଦାୟିତ୍ୱ ବୋଧେ ମୁଖ୍ୟମନ୍ତ୍ରୀ ଦେବେ କି କ'ଣ। ଜଳ ସମ୍ପଦ ବିଭାଗର ଯିଏ ପ୍ରମୁଖ ସଚିବ ସେ ବି ତ ଉପସ୍ଥିତ ଥିଲେ, ପୂର୍ତ୍ତ ସଚିବ ବି ଥିଲେ, PWD ଆମର କିଶନ କୁମାର ସାର୍ ପୂର୍ବତନ ଜିଲ୍ଲାପାଳ ସେ ବି ଥିଲେ। ସୁତରାଂ ସେଇଠି ଗୋଟେ ଏଇଟା ରିଭର ବେଡ୍ଟାର ବିକାଶ ପାଇଁ ଗୋଟେ କଥା କରାହେଲା। ତାପରେ ରିଭର ଉପରେ ଆଉ ଗୋଟେ ବ୍ରିଜ୍ ମଧ୍ୟ ହେଉଛି। ସୁତରାଂ
ସଚିବ ବି ଥିଲେ କି ସେଠି? କାରଣ ସିଏ ମଧ୍ୟ
ସଚିବ ତ ନେତୃତ୍ୱ ନେଇକରି ସବୁ ବୁଝଉଥିଲେ। ହଁ, ବୁଝଉଥିଲେ। ହଁ, ସିଏ ଏଇଠି ଜିଲ୍ଲାପାଳ ଥିଲାଠୁ ପ୍ରତିବର୍ଷ ଦୁଇଥର ତିନିଥର ସେ ଆସୁଛନ୍ତି। ସେ
ପରମ କାମ ଆରମ୍ଭ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ସେ ତ ଇମିଡିଏଟଲି କଥା କୁହାହେଲା, ଇମିଡିଏଟଲି ଏସବୁ କାର୍ଯ୍ୟକ୍ରମ। ହଁ, କାମ ଆରମ୍ଭ ହେଲା, କିନ୍ତୁ ଆମର ଯେହେତୁ ମାର୍ଚ୍ଚ 10ରୁ ଯାତ୍ରାଟା ଆରମ୍ଭ ହେଉଛି, ତାକୁ ଦୃଷ୍ଟିରେ ରଖିକିରି ଡିସାଇଡ୍ ତ ହେଇଛି ଗଞ୍ଜାମ ଜିଲ୍ଲାପାଳଙ୍କର ନେତୃତ୍ୱରେ ସବୁ କାମ ହେବ। ସେ ଯେଉଁ ପ୍ରକାର କାଲିକି ମଧ୍ୟ ଜିଲ୍ଲାପାଳ ମିଟିଂ ଡକାଇଛନ୍ତି, ସେ ଅନୁସାରେ ସେ କେବେଠୁ ଇମିଡ଼ିଏଟଲି ଆରମ୍ଭ କରିବା କଥା। ଆମର ଦେଖନ୍ତୁ, ଅନବରତ PWD କାମ ଚାଲିଛି, କିନ୍ତୁ ବିଭିନ୍ନ ସମୟରେ ଟିକେ ବନ୍ଦ ହେଉଛି। ଆଉ ଗୋଟେ ଭ୍ୟୁ ଟାୱାର ହେବାର ଥିଲା, ବର୍ତ୍ତମାନ ପାଇଁ ସେ ଭ୍ୟୁ ଟାୱାର ନ କରିକିରି ଆମେ ଗୋଟେ ଧ୍ୟାନ କେନ୍ଦ୍ର କରିବୁ ପଛପଟେ, ମାନେ ମାଆଙ୍କ ମନ୍ଦିରର ପଛପଟ ସାଇଡ଼ରେ ଗୋଟେ ଧ୍ୟାନ କେନ୍ଦ୍ର ହେବ, ତାକୁ ଗୋଟେ ଫୋକସ୍ ଦିଆହେଇଛି କାଲି।
ନିଶ୍ଚିତ ରୂପେ। ତ ଏଲିନା ଶୁଣୁଥିଲେ ଯେ ନିଜେ ଯିଏକି ତାରାତାରିଣୀ ମନ୍ଦିରର ଉନ୍ନୟନ ବୋର୍ଡର ଯିଏକି ସମ୍ପାଦକ ଅଛନ୍ତି, ସିଏ ମଧ୍ୟ କାଲି ସେ ବୈଠକରେ ଉପସ୍ଥିତ ଥିଲେ। ସିଏ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ସୂଚାଉଥିଲେ ଯେ ମୁଖ୍ୟମନ୍ତ୍ରୀ କୋଉ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଆଉ କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଛି ବୋଲି ଧରିନେବାକୁ ହେବ। ବର୍ତ୍ତମାନ ଆମେ ପୂଜକକୁ ଜଣକୁ ପଚାରିବା, ଆଜ୍ଞା କ'ଣ କହିବେ, ଯେଉଁ ମାଆଙ୍କର ଯେଉଁ ଶକ୍ତିପୀଠ କଥା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ଅନେକ ଅଛି, କିନ୍ତୁ ତାରାତାରିଣୀ ପୀଠ ଗୋଟେ ଅନ୍ୟତମ ଏଥିପାଇଁ ଯେ ଜାତୀୟ ସ୍ତରରେ ତାହା ଗୋଟେ ପ୍ରସିଦ୍ଧି ଲାଭ କରୁଛି, ଜାତୀୟ ସ୍ତରରେ ତାର ଗୋଟେ ମାନ୍ୟତା ମଧ୍ୟ ରହିଛି। ଗୋଟେ ପୂଜକ ହିସାବରେ ଆପଣଙ୍କ ମନରେ କ'ଣ ଆସୁଛି, ଯେଉଁ ପ୍ରକାର କି ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଯତ୍ନବାନ ଅଛନ୍ତି, ନିର୍ଦ୍ଦେଶ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତାର ଆହୁରି ଅଧିକରୁ ଅଧିକ ବିକାଶ କରାଯାଉ, ଭକ୍ତ ଶ୍ରଦ୍ଧାଳୁଙ୍କର ଯାହା ସବୁ ଆବଶ୍ୟକତା ରହିଛି ତାହା ପୂରଣ କରାଯାଉ?
କାହିଁକିନା ଆମେ ପୁରାଣ ଶାସ୍ତ୍ରରେ ଜାଣିଛୁ ଯେ ମାଆଙ୍କର ପୀଠ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଅଲ୍ ଓଡ଼ିଶାରେ ହଜାର ହଜାର ଲୋକ, ହଜାର ହଜାର ଭକ୍ତ ଆସନ୍ତି ଏହି ତାରାତାରିଣୀ ପୀଠକୁ। ତେଣୁକରି ଆମର ଏଇ ଯେଉଁ ଅନରେବୁଲ୍ CM ନବୀନ ପଟ୍ଟନାୟକ ଯାହା କରୁଛନ୍ତି, ପ୍ରୋଗ୍ରେସ୍ ବହୁତ ଭଲ ଅଛି।
ବହୁତ ଭଲ ଅଛି। ନିଶ୍ଚିତ ରୂପେ ଏଲିନା ଶୁଣୁଥିଲେ, ପୂଜକଙ୍କର ମଧ୍ୟ କଥା ହେଲା ଯେ ସମସ୍ତଙ୍କ ମହଲରେ ଆମେ ନିଶ୍ଚିତ ରୂପେ କହିପାରିବା ଏହାକୁ ନେଇ ଗୋଟେ ଖୁସିର ଲହରୀ ଗୋଟେ ଖେଳି ଯାଇଛି, ବିଶେଷ କରି ଭକ୍ତ ଶ୍ରଦ୍ଧାଳୁଙ୍କ ହୃଦୟକୁ ମଧ୍ୟ ଛୁଇଁ ପାରିଛି ଏ କଥା।
ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ତାରାତାରିଣୀ ପୀଠରୁ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସମସ୍ତେ ବେଶ ଉତ୍ସାହିତ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ତାରାତାରିଣୀ ପୀଠର ପୁନର୍ବିକାଶ ଯୋଜନାକୁ ଅନୁମୋଦନ କରିଛନ୍ତି ଏବଂ ଆଜିଠାରୁ ହିଁ କାମ ଆରମ୍ଭ ହେବ। ଖୁବ୍ ଶୀଘ୍ର ପୁରା ପୀଠର ଉନ୍ନତିକରଣ କରାଯିବ।